ବସ୍ତିରେ କରୋନା ସଂକ୍ରମଣର ଭୟ, ଆଶାଆଶଙ୍କାରେ ଶହ ଶହ ପରିବାର। ବିଏମସିର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ରାଜଧାନୀ ଭୁବନେଶ୍ବରରେ ଏବେ କରୋନା ବସ୍ତି ମୁହାଁ ହୋଇଥିବା ବେଳେ ବିଏମସି ଧ୍ୟାନ ଦେଉନି। ସାଲିଆ ସାହି ଆଞ୍ଚଳିକ କମିଟି ଓ କୋଭିଡ କମିଟି ପକ୍ଷରୁ କରାଯାଇଛି ଏଭଳି ଅଭିଯୋଗ। ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତ ଦୂରର କଥା, କ୍ବାରେଣ୍ଟାଇନ ସେଣ୍ଟରକୁ ବି ନିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲା ପରେ ବି ବିଏମସି ନିରବଦ୍ରଷ୍ଟା ପାଲଟିଥିବା କହିଛି ସାଲିଆ ସାହି ଆଞ୍ଚଳିକ କମିଟି।
ଆମେ କ୍ବାରେଣ୍ଟାଇନ୍ ନେବା ପାଇଁ ଲୋକଙ୍କୁ ଯେଉଁମାନେ ଆସିଲେ ତାଙ୍କୁ ନେବା ପାଇଁ କହିଲୁ, ମାତ୍ର ଗୋଟିଏ ଦିନ ଗୋଟିଏ ଗାଡ଼ି ପଠାଇଦେଲେ, 10ଟି ଲୋକ ନେଇଗଲେ। ଏବଂ ଲୋକମାନେ ଗାଡ଼ି ନେବା ପାଇଁ କହୁଛୁ, ଏଠି ଗାଡ଼ି ନାହିଁ, ଏଠି ୱାର୍ଡ଼ ଅଫିସର ଦାୟିତ୍ୱ ନାହିଁ, କିମ୍ବା ସେ ସେଥିରେ କର୍ଣ୍ଣପାତ କରୁନାହାନ୍ତି।
ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଏମସି। ବାହାରୁ ଆସୁଥିବା ଲୋକଙ୍କୁ କ୍ବାରେଣ୍ଟାଇନ ସେଣ୍ଟରକୁ ନିଆଯିବା ସହ ସଂକ୍ରମିତ ଲୋକଙ୍କ ଚିକିତ୍ସା କରାଯାଉଥିବା ସେ କହିଛନ୍ତି।
ଯେଉଁମାନେ ବାହାରୁ ଆସୁଛନ୍ତି, ଆମ ନିୟମ ଅଛି, ଯେଉଁ 5ଟା ଜିଲ୍ଲା ହେଲା ଆଉ ଓଡ଼ିଶା ବାହାରୁ ଯିଏ ବସ୍ତିକି ଆସୁଛନ୍ତି ସେମାନେ ଆମକୁ ଇନଫର୍ମ କରୁଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇକି ସେମାନଙ୍କୁ ନେଇକି ସରକାରୀ କ୍ୱାରେଣ୍ଟାଇନରେ ରଖୁଛୁ। ସାଲିଆ ସାହିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 60 ଜଣ ଲୋକ ଆମେ ନେଇକି ରଖିଛୁ।
ବସ୍ତି ମୁହାଁ ସଂକ୍ରମଣ ରୋକିବାକୁ ବସ୍ତି ବାସିନ୍ଦା ଓ ବିଏମସି ମଧ୍ୟରେ ସମନ୍ୱୟ ରହିବା ଜରୁରୀ, ନଚେତ୍ ସଂକ୍ରମଣ ବଢ଼ିବାର ଭୟ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।